ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓ ମାନଙ୍କରେ ବୃତ୍ତି ନିମନ୍ତେ ପତ୍ର, ଆବେଦନ ପତ୍ର, ବ୍ୟକ୍ତିଗତ ପତ୍ର, ସବୁ ବିଭିନ୍ନ ପ୍ରକାର ବିଷୟରେ ଆମେ ପଢ଼ିଲେ। ତାର ଏକ୍ଜାମ୍ପଲ୍ ମଧ୍ୟ ଆପଣମାନଙ୍କ ସହିତ ମୁଁ ଡିସ୍କସନ୍ କଲି। ତେବେ ଆଜିର ଏଇ ଭିଡ଼ିଓରେ ଆମେ କ'ଣ ପଢ଼ିବା ନା ଦରଖାସ୍ତ ଓ ପତ୍ର ଲିଖନ। ଦରଖାସ୍ତ ଆଉ ପତ୍ର ଲିଖନ ବିଷୟରେ ସଂକ୍ଷେପରେ ଅଳ୍ପ କିଛି ଆମେ ବୁଝିବା। ତାପରେ ନେକ୍ସଟ ଯେମିତି ଏକ୍ଜାମ୍ପଲ୍ ରହୁଛି, ସେମିତି ଆପଣଙ୍କର ଏକ୍ଜାମ୍ପଲ୍ ସେମିତି ଷ୍ଟାର୍ଟ ହେଇଯିବ। ଫାଷ୍ଟ କ'ଣ ଥିଲା ନା ଦରଖାସ୍ତ ଓ ପତ୍ର ଲିଖନ ସମ୍ପର୍କରେ କିଛି ଦେଇଛି। କ'ଣ ଦେଇଛି ନା ପତ୍ର ଲିଖନ ସମ୍ବାଦ ପ୍ରେରଣର ଏକ ବହୁ ପ୍ରଚଳିତ ମାଧ୍ୟମ। ମାନେ ପତ୍ର ଲିଖନ ସମ୍ବାଦପତ୍ରର ବହୁ ପୁରାତନ କାଳରୁ ପ୍ରଚଳିତ ଗୋଟେ ମାଧ୍ୟମ। କୌଣସି ବ୍ୟକ୍ତି ବା ଅନୁଷ୍ଠାନକୁ ଯେତେବେଳେ ଚିଠି ମାଧ୍ୟମରେ ସମ୍ବାଦ ପ୍ରେରଣ କରୁ, ତାହାକୁ ପତ୍ର କୁହାଯାଏ। ତାହେଲେ ପତ୍ର କାହାକୁ କୁହାଯାଏ ନା କୌଣସି ବ୍ୟକ୍ତି ବା ଅନୁଷ୍ଠାନକୁ, ମନେ ରଖ, କୌଣସି ବ୍ୟକ୍ତି ବା ଅନୁଷ୍ଠାନକୁ ଯେତେବେଳେ ଆମେ ଚିଠି ମାଧ୍ୟମରେ ସମ୍ବାଦ ପ୍ରେରଣ କରୁ, ତାକୁ କ'ଣ କୁହନ୍ତି? ପତ୍ର କୁହାଯାଏ। ପତ୍ର କାହାକୁ କୁହାଯାଏ ନା କୌଣସି ବ୍ୟକ୍ତି ବା ଅନୁଷ୍ଠାନକୁ ଯେତେବେଳେ ଚିଠି ମାଧ୍ୟମରେ ସମ୍ବାଦ ପ୍ରେରଣ କରୁ, ତାହାକୁ ପତ୍ର କୁହାଯାଏ। ପତ୍ର ଲିଖନ ଏକାଦିକ୍ରମେ କଳା ଓ ବିଜ୍ଞାନ ସମ୍ମିଶ୍ରଣରେ ସମ୍ବାଦ ପ୍ରେରଣର ଏକ ମାଧ୍ୟମ ବୋଲି ଆମେ ଜାଣିଛେ। ମନର ଭାବକୁ ଏକ ରମଣୀୟ ଭାବେ ଗଢ଼ି ତୋଳୁଥିବା ଏହାକୁ କଳାର ଆଖ୍ୟା ଦିଆଯାଇଛି। ମାନେ ମନର ଯେଉଁ ଭାବନାକୁ କ'ଣ କରୁଛି ସେ ନା ରମଣୀୟ ଭାବେ ଗଢ଼ି ତୋଳିଥିବାରୁ ଏହାକୁ କ'ଣ କରାଯାଉଛି ନା କଳାର ଆଖ୍ୟା ଦିଆଯାଏ। ଏହା ଏକ ନିର୍ଦ୍ଦିଷ୍ଟ ପଦ୍ଧତି ଓ ଶୃଙ୍ଖଳା କ୍ରମ ଅନୁସରଣ କରୁଥିବାରୁ ଏହାକୁ ବିଜ୍ଞାନର ଶ୍ରେଣୀଭୁକ୍ତ ମଧ୍ୟ କରାଯାଇପାରେ। ଏହା କ'ଣ ଗୋଟେ ନିର୍ଦ୍ଦିଷ୍ଟ ପଦ୍ଧତି ଓ ଶୃଙ୍ଖଳାର କ୍ରମ ଅନୁସରଣ କରୁଥିବାରୁ ଏହାକୁ ବିଜ୍ଞାନର ମଧ୍ୟ କ'ଣ କରାଯାଉଛି ନା ଶ୍ରେଣୀଭୁକ୍ତ କରାଯାଇପାରେ। ଆଜିକାଲି ଆମ ଭାଷା ସାହିତ୍ୟରେ ବହୁ ଉପନ୍ୟାସ, ନାଟକ, କାବ୍ୟ ଆଦି ପତ୍ର ଲିଖନ ଶୈଳୀରେ ରଚିତ ହେଲାଣି। ମାନେ ଆଜିକାଲି କ'ଣ ହେଉଛି ନା ଆମ ଯେଉଁ ଭାଷା ସାହିତ୍ୟରେ ବହୁତ ଉପନ୍ୟାସ ହେଉ କିମ୍ବା ନାଟକ ହେଉ କିମ୍ବା କାବ୍ୟ ହେଉ ଏବଂ ପତ୍ର ଲିଖନ ହେଉ, ସେସବୁ କ'ଣ ନା ବହୁତ ଭଲ ଶୈଳୀରେ ରଚିତ ହେଲାଣି। ଏବଂ କ'ଣ ହେଲେ ତାପରେ ନା ସାମ୍ପ୍ରତିକ ସ୍ଥିତିରେ ଟେଲିଫୋନ୍, ଇମେଲ୍ ଇତ୍ୟାଦି ସମ୍ବାଦ ପ୍ରେରଣର ମାଧ୍ୟମ ରୂପେ ବହୁଳ ଭାବରେ ହେଉଥିଲେ ସୁଦ୍ଧା ଚିଠି ଲେଖିବାର ଉପଯୋଗିତା ଓ ଏହାର ଗୁରୁତ୍ୱ ଏବେ ବି ଅକ୍ଷୁଣ୍ଣ ହୋଇଛି। ମାନେ ଆଜିକାଲି ଯେତେ ଆଡ଼ଭାନ୍ସ ହେଲେ, ଟେଲିଫୋନ୍ ହେଉ, ଇମେଲ୍ ହେଉ, ସେସବୁ ଜିନିଷ ରହିଛି, କିନ୍ତୁ ଯେପରି ଚିଠିର ହେଉ, ଚିଠିର ଯେଉଁ ଉପଯୋଗିତା ଅଛି, ମେରିଟ୍ ଅଛି, ତାର ଯେଉଁ ଗୁରୁତ୍ୱ ଅଛି, ଇମ୍ପୋର୍ଟାଣ୍ଟ ରହିଛି, ସେ ଆଜି ପର୍ଯ୍ୟନ୍ତ ମଧ୍ୟ କ'ଣ ନା ସେମିତି ତାରି ଜାଗାରେ ଅଛି। ଇମେଲ୍ ବାହାରିଛି, ଟେଲିଫୋନ୍ ବାହାରିଛି, ସିଏ କିନ୍ତୁ ତାଙ୍କ ଜାଗାରେ ଅଛନ୍ତି, ଇଏ କିନ୍ତୁ ୟାଙ୍କ ଜାଗାରେ ଅଛନ୍ତି। ଛାତ୍ରଛାତ୍ରୀମାନଙ୍କ ଅବଗତି ନିମନ୍ତେ ବିଭିନ୍ନ ବିଷୟକୁ ଆଧାର କରି କେତେ ଗୁଡ଼ିଏ ପତ୍ରର ନମୁନା ନିମ୍ନ ଶିରୋନାମାରେ ଏଠାରେ ସ୍ଥାନିତ କରାଯାଇଛି। ମାନେ ଛାତ୍ରଛାତ୍ରୀଙ୍କର ଅବଗତ କରିବା ନିମନ୍ତେ କ'ଣ ନା ବିଭିନ୍ନ ବିଷୟର କେତେ ଗୁଡ଼ିଏ ପତ୍ରର ନାମକରଣ ଏଠାରେ କ'ଣ ନା ସ୍ଥାନ କରାଯାଇଛି। କ'ଣ କ'ଣ କିପରି ଦେଖିବା। ଫାଷ୍ଟ ହେଉଛି ବ୍ୟବସାୟିକ ପତ୍ର, ତାପରେ ଆପଣଙ୍କର କ'ଣ ହେଉଛି ବ୍ୟକ୍ତିଗତ ପତ୍ର, ଥାର୍ଡ଼ ହେଉଛି ବୃତ୍ତି ନିମନ୍ତେ ପତ୍ର, ତାପରେ ସରକାରୀ କାର୍ଯ୍ୟାଳୟ ସମ୍ବନ୍ଧୀୟ ପତ୍ର, ତାପରେ ସାମୟିକ ଛୁଟି ପତ୍ର, ତାପରେ ସମ୍ପାଦକଙ୍କୁ ପତ୍ର। ଏଇଭଳି ଟାଇପ୍ର କ'ଣ ନା ତୁମର ଛଅଟି ନାମରେ ନାମକରଣ କରାଯାଇଛି। ଏଇଭଳି ଆହୁରି ମଧ୍ୟ ଅଛି। ଏଠି ଛଅଟି ଦେଇଛି। ଗୋଟେ ହେଉଛି ବ୍ୟବସାୟିକ, ସେକେଣ୍ଡ ବ୍ୟକ୍ତିଗତ, ଥାର୍ଡ଼ ବୃତ୍ତି ନିମନ୍ତ, ଫୋର୍ ହେଉଛି ସରକାରୀ କାର୍ଯ୍ୟାଳୟ ସମ୍ବନ୍ଧୀୟ, ପାଞ୍ଚ ହେଉଛି ସାମୟିକ ଛୁଟି, ଛଅ ହେଉଛି ସମ୍ପାଦକଙ୍କୁ ପତ୍ର। ଏଇଭଳି ଟାଇପ୍ର ଦରଖାସ୍ତ ପତ୍ର ଲେଖନ ବିଷୟରେ ଆଜିର ଏଇ ଭିଡ଼ିଓରେ ଆମେ ସଂକ୍ଷେପରେ ବୁଝିଲେ ଏବଂ ଆପଣଙ୍କ କେତୋଟି ଶିରୋନାମା ସ୍ଥାନ ପାଇଛି, ସେ ତାର କ'ଣ ନା ଛଅଟି ଜିନିଷ ଆମେ ଦେଖିଲେ। ଶିରୋନାମା ସ୍ଥାନ ପାଇଛି, ତାର ଛଅଟି ଜିନିଷ ମଧ୍ୟ ଆପଣମାନେ ଦେଖିଲେ। ଏବଂ ମୁଁ ଆଶା କରୁଛି, ମୁଁ ଆପଣମାନଙ୍କୁ ଯେଉଁ ସର୍ଟଲି କିଛି ବୁଝିବାକୁ ଚେଷ୍ଟା କରିଛି, ଆପଣମାନେ ନିଶ୍ଚୟ ବୁଝିପାରିଥିବେ। ଯଦି ଆପଣମାନେ ବୁଝିପାରୁଛନ୍ତି, ଆପଣଙ୍କ ଭିଡ଼ିଓ ଭଲ ଲାଗିଛି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏବଂ ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ନିଜର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ନୂଆ କରି ଚ୍ୟାନେଲକୁ ଆସୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।